Hi friends, welcome back to my Ruchi Mama lifestyle ଚ୍ୟାନେଲକୁ। ଆଜିଟି ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରୁଛି ମୋର ଆମ ଗାଁ ନଦୀରୁ। ଇଏ ହେଉଛି ଆମ ଗାଁ ନଦୀ। ଆଉ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ବି ଦେଖିଥିଲି, ଆମର ବ୍ରିଜ୍ ପଡ଼ୁଛି ଆମ ଗାଁ ନଦୀରେ। ଆଉ ଏଇଟା ହେଉଛି ଆମ ଗାଁ ନଦୀର ରାସ୍ତା। ଆଉ ଦେଖ କେନ୍ତା ରାସ୍ତା ହେଇଛି ଆମ ଗାଁରେ, ପୁରା କଚରା ହେଇଯାଇଛି। ଯେଉଁ ବର୍ଷା ହେଇଥିଲା, ପୁରା କଚରା କଚରା ହେଇଯାଇଛି। ଆଉ ଏମିତି ବଡ଼ ଗାଡ଼ି ସବୁ ଯାଉଛି, ଟ୍ରାକ୍ଟର ଏମିତି ସବୁ ଯାଉଛି ନା, ସେଥିପାଇଁ ପୁରା କଚରା ହେଇଯାଇଛି। ଆଉ ସେଠି ଆଗରେ ଆମର ବସ୍ ଷ୍ଟପ୍ ଅଛି। ଏମିତି ଆମେ କଚରା ରାସ୍ତାରେ ନଦୀ ପାର ହେଇକି ବସ୍ ଷ୍ଟପ୍କୁ ଆମେ ଯାଉଛୁ। ତାପରେ ଆସିଗଲା ଆମ ବସ୍ ଷ୍ଟପ୍। ଆଉ ବସ୍ ଷ୍ଟପ୍ରେ ଜଣେ ଭାଇର ଦୋକାନ ଅଛି। ଆମେ ସେ ଦୋକାନରେ ବସିକି ବସ୍କୁ ଅପେକ୍ଷା କଲୁ। ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ପହଞ୍ଚିକି ଆମେ ଦେଖିଲୁ ଆମ ଜିନିଷ ଆଉ ଲିଷ୍ଟ ବି କରିଦେଲୁ। ଏ ସ୍କୁଲ ପିଲାମାନଙ୍କୁ ଦେଖିଲେ ପୁରୁଣା କଥା ମନେ ପଡ଼େ, କେତେ ସୁନ୍ଦର ଥିଲା ସ୍କୁଲ ବେଳା ଟାଇମ୍। ଆଉ ଏମିତି ଟିହି ଟିହି ଖରାରେ ମୁଁ ବସିକି ଏ ଗୋଦାମରୁ ସେ ଗୋଦାମ, ସେ ଦୋକାନରୁ ଏ ଦୋକାନ, ଏମିତି ମୁଁ ହେଉଛି। ଲାଷ୍ଟ ଆମେ ସବୁ ଜିନିଷପତ୍ର ଦେଖା କରିଦେଲୁ। କେମିତି କ'ଣ ଜିନିଷ ଯେଉଁଟା ମନ ପସନ୍ଦ ଆସିଲା। ମୁଁ ତ ଏଇ ସୋକେସ୍ଟା ବାଛିଛି। ଏଇଠି କେମିତି ଲାଗୁଛି, ଆପଣମାନେ ନିହାତି କହିବେ ମୋ ସୋକେସ୍ଟା କେମିତି ଲାଗୁଛି। ଏଇ ସୋକେସ୍ଟା ମୋର ପସନ୍ଦ ଆସିଲା ସବୁ ସୋକେସ୍ ଠାରୁ। ଆଉ ତ ସେମିତି କିଛି ଭଲ ପ୍ରିଣ୍ଟିଂ ନଥିଲା। ଏଇ ପ୍ରିଣ୍ଟିଂଟା, ଏଇ କଲର୍ଟା ମୁଁ ବାଛିକି ଫାଇନାଲି ଆଣିଲି। ଆଉ ତାପରେ ଚାଲିଲି ମୁଁ ଜୁଏଲାରୀ ଦୋକାନକୁ। ଜୁଏଲାରୀ ଦୋକାନରେ ମୋର ନେବାର ଥିଲା ଜିନିଷ, ତ ମୁଁ ଆସିକି ଜୁଏଲାରୀ ସବୁ ଦେଖିଦେଲି, ମୁଦି ଆଉ ସୁନା ଦେଖିଲି। ସୁନାର ତ ରେଟ୍ ଶୁଣିକି ମୁଣ୍ଡ ପୁରା ଘାବରା ହେଇଗଲା, ମାନେ ଖାଲି ମୁଣ୍ଡ ବୁଲେଇଲା ରେଟ୍ ଶୁଣିକି। ଏଇ ଛୋଟ ଛୋଟ ହାର ଗୁଡ଼ା 2 ଲକ୍ଷ, 3 ଲକ୍ଷ, ଏମିତିଆ ତା ୱେଟ୍ ହିସାବରେ ତା ପଇସା ସବୁ ଗୁଡ଼ା ଆସିଲା। ହଉ ଛାଡ଼, ସୁନା ଆମର ନେବାର ନାହିଁ, ଆମର ରୂପା ଆଣିବାର ଥିଲା। ତ ରୂପା ଜିନିଷ ତିକ ଧରିକି ଫାଇନାଲି ଆମେ ପଳେଇ ଆସିଲୁ ଲୁଗା ଦୋକାନକୁ। ଲୁଗା ଦୋକାନରେ ବି ଆମେ ଆସିକି ଲୁଗା ଦୋକାନକୁ ସବୁ ବୁଝାବୁଝି କରିକି ଆମର ମାର୍କେଟିଂ ସରିଗଲା। ଆଉ ମୁଁ ସବୁ ଜିନିଷପତ୍ର ଧରିକି ପଳେଇ ଆସିଲୁ ଘରକୁ। ଘରକୁ ଆସିବାକୁ ମା ଫାଷ୍ଟ ପଳେଇ ଆସିଲା, ତାପରେ ମୁଁ ଭାଇକୁ ୱେଟ୍ କରିଥିଲି। ଗୋଟେ ଝିଅ, ଏକୁଟିଆ ଝିଅ ଜନ୍ମ ହେବା ବହୁତ ମାନେ କ'ଣ କଷ୍ଟଦାୟକ। ନିଜ ପାଖରେ ଭାଇ ଭଉଣୀ ନଥିବେ, ନିଜେ ସପିଂ କରିବ। ଯେମିତି ମୁଁ ଖରାରେ ବୁଲି ବୁଲିକି ସପିଂ କରୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଟାଟା, bye bye.